କାହାର ହେବି ମୁଁ କଣ୍ଢେଇ ସିରିଏଲରେ ଆପଣମାନେ ଦେଖିବାକୁ ପାଇବେ, ରିୟା ପୂର୍ଣ୍ଣିମାଙ୍କୁ କୁହନ୍ତି, ଦିଦି, ତୁ ଆଜି କାହା ସହ ଦେଖା କରିବାକୁ ଯାଇଥିଲୁ? ତେବେ ପୂର୍ଣ୍ଣିମା କୁହନ୍ତି, ରିୟା ପ୍ଲିଜ୍, ଏ ପ୍ରଶ୍ନଟା ତୁ ମୋତେ ଆଉ ପଚାରନି। ସେଇଠୁ ରିୟା କୁହନ୍ତି, ହେଲେ କାହିଁକି? ତୁ କ'ଣ କାହାକୁ ଭଲ ପାଉଛୁ? ଯଦି ଭଲ ପାଉଛୁ ଏଥିରେ ଭୟ କରିବାରେ କ'ଣ ଅଛି? ଦିଦି, ସେଠି ସିନା ତୁ ସମସ୍ତଙ୍କ ଆଗରେ କହିପାରିଲୁନି, ଏବେ କ'ଣ ମୋତେ ବି କହିବୁନି? ମୋ ଆଖିରେ ଆଖି ମିଶେଇ କହିଲୁ ଦିଦି, ତୁ କ'ଣ ତାକୁ ଭଲ ପାଉଛୁ? ରିୟାର କଥା ଶୁଣି ପୂର୍ଣ୍ଣିମା କାନ୍ଦିବାକୁ ଲାଗେ ଆଉ ରିୟାକୁ ଜୋରସେ କୁଣ୍ଢାଇ ପକାଏ। ସେଇଠୁ ରିୟା ଜାଣିନିଏ ଯେ ତା ଦିଦି କାହାକୁ ଭଲ ପାଉଛି ବୋଲି, ଆଉ କୁହେ, ତାର ମୋ ସହ ଇଣ୍ଟ୍ରୋଡ୍ୟୁସ୍ କରିଦେ ନା ପ୍ଲିଜ୍ ଦିଦି। ତାପରେ ପୂର୍ଣ୍ଣିମା କୁହନ୍ତି, ସେ ସତରେ ମୋର ବହୁତ ଉପକାର କରିଛନ୍ତି, ସେ ବହୁତ ଭଲ ମଣିଷ, ତୁ ବିଶ୍ୱାସ କର ମୋର ତାଙ୍କ ସହିତ ସେମିତି କିଛି ବି ସମ୍ପର୍କ ନାହିଁ। ସେଇଠୁ ରିୟା କୁହନ୍ତି, ନାଇଁ ତ ତାହେଲେ ହେଇଯିବ, ମୋ ଦିଦି ସାଙ୍ଗରେ ଯିଏ ଥରେ କଥା ହେବ ସେ ତା ପ୍ରେମରେ ପଡ଼ିବନି ଏଇଟା କେବେ ହେଇପାରିବ? ସେଇଠୁ ରିୟା ଚୁପ୍ ଚୁପ୍ କୁହନ୍ତି, ଆଚ୍ଛା କହିଲୁ, ସେ ତତେ ପ୍ରପୋଜ୍ କରିଛି? ତାପରେ ପୂର୍ଣ୍ଣିମା କୁହନ୍ତି, ଧେତ୍, କ'ଣ ସବୁ ଅଜବ କଥା ଗୁଡ଼ା କହିଯାଉଛୁ କହିଲୁ? ସେଇଠୁ ରିୟା କୁହନ୍ତି, ଅଜବ କଥା କ'ଣ ଯେ, ପ୍ରେମରେ ପଡ଼ିଲେ ତ ପ୍ରପୋଜ୍ କରିବାକୁ ହୁଏ ନା। ତେବେ ଦର୍ଶକ ବନ୍ଧୁ, କ'ଣ ରିୟା ଜାଣିପାରିବ ପୂର୍ଣ୍ଣିମାର ବୟଫ୍ରେଣ୍ଡକୁ? ତେବେ କ'ଣ ହେବ ଆଗକୁ ଦେଖିବା ନେକ୍ସଟ ଭିଡ଼ିଓରେ।